ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ଇନଭେଷ୍ଟମେଣ୍ଟ ଗୁରୁ ସେଗମେଣ୍ଟ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ବେଶ ଏକ ଇଣ୍ଟରେଷ୍ଟିଂ ଟପିକ୍ ରଖିଛୁ। ଆମେ ଅନେକ ଥର ଆଲୋଚନା କରିଛୁ ଏସ୍ଆଇପି ଉପରେ, ଅନେକ ଥର ଆଲୋଚନା କରିଛୁ ଆରଡି ଉପରେ, ଏଫଡି ଉପରେ। ହେଲେ ଆପଣମାନେ କେବେ ଡିଟେଲ୍ସରେ ଯାଇକି ଭାବିଛନ୍ତି କି ଏସ୍ଆଇପି ବନାମ ଯଦି ଆରଡି ବା ଏଫଡି ହୁଏ ତାହେଲେ ଆପଣ କେତେ ଦୂର ଫାଇଦା ପାଇବେ, କେଉଁଥିରେ ଫାଇଦା ପାଇବେ, ତାକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ କି ଉପସ୍ଥିତ ଅଛନ୍ତି ଯେ ଏସ୍ଆଇପି ପ୍ରକୃତରେ ଭଲ ନା ରେକରିଂ ଡିପୋଜିଟ୍ ଭଲ, ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ଆଜି। ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଯେମିତିକି ମୁଁ ଦର୍ଶକମାନଙ୍କୁ କହିଲି ଇଣ୍ଟରେଷ୍ଟିଂ, ଏଇଥିପାଇଁ ଇଣ୍ଟରେଷ୍ଟିଂ କି ଅନେକ ଫଣ୍ଡା କ୍ଲିୟର ହେଇନଥାଏ ପ୍ରକୃତରେ ଏସ୍ଆଇପି କ'ଣ ଆଉ ଆରଡି ଏଫଡି କଲେ ଅସୁବିଧା କ'ଣ। ଏସ୍ଆଇପିରେ ମୁଁ ମାସକୁ 2000 ଟଙ୍କା ରଖିବି, ଆରଡିରେ ମୁଁ 2000 ଟଙ୍କା ରଖିବି, ଲାଭ କେଉଁଥିରେ ଆସିବ, ଫରକ କ'ଣ ଏସ୍ଆଇପି ଆଉ ଆରଡି ଭିତରେ? ତାର ପ୍ରଥମ ପ୍ରଶ୍ନ ଆପଣଙ୍କୁ ମଧ୍ୟ ମୋର ସମାନ ରହିବ, ଏସ୍ଆଇପି ଭର୍ସେସ୍ ଆରଡି ଫରକ କ'ଣ ଦୁଇଟା ଭିତରେ?
ଦେଖନ୍ତୁ, ଆମେ ଯେତେବେଳେ ସଞ୍ଚୟ କରିବା ପାଇଁ ଯାଉଛେ ବା ନିବେଶ କରିବା ପାଇଁ ଯାଉଛେ, ଯେଉଁମାନେ ଗ୍ରାମାଞ୍ଚଳରେ ଦର୍ଶକ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଆପଣ ପ୍ରଥମେ ଏସ୍ଆଇପି ଆଉ ଆରଡି ଭିତରେ ତଫାତଟାକୁ ବୁଝନ୍ତୁ। ଯଦି ମୁଁ ଆରଡି ଯାଉଛି, ଦୁଇଟାକ ସ୍କିମ୍ରେ ଆପଣ ପ୍ରତି ମାସରେ ଗୋଟେ ମାନେ ଫିକ୍ସଡ ଆମାଉଣ୍ଟ ସଞ୍ଚୟ କରିବେ। କିନ୍ତୁ ଆରଡିରେ କ'ଣ ଭଲ ଅଛି ଆଉ ଏସ୍ଆଇପିରେ କ'ଣ ଭଲ ଅଛି, ଆରଡିରେ କ'ଣ ଖରାପ ଅଛି, ଏସ୍ଆଇପିରେ କ'ଣ ଖରାପ ଅଛି, ଏଇଟାକୁ ଯଦି ଆପଣ ଦୃଷ୍ଟି ଦେବେ, ରେକରିଂ ଡିପୋଜିଟ୍ରେ ଆପଣ ପ୍ରତି ମାସରେ ଗୋଟେ ପଇସା ସଞ୍ଚୟ କରିବେ ଆଉ ଗୋଟେ ସ୍ଥାୟୀ ସୁଧହାର ଫିକ୍ସଡ ଡିପୋଜିଟ୍ ଯେଉଁ ଫିକ୍ସଡ ରିଟର୍ନ ଆପଣ ପାଇବେ, ଯେଉଁଟା ଗ୍ୟାରେଣ୍ଟି, ଯେଉଁଦିନ ଆପଣ ଏଣ୍ଟ୍ରି କରିବେ ସେଇଟା ଗ୍ୟାରେଣ୍ଟି। ଯଦି ଏସ୍ଆଇପିକୁ ଯିବେ, ଏସ୍ଆଇପିରେ ଲୋକ ଭାବନ୍ତି, ଜଣେ ଜଣେ କ୍ଲାଏଣ୍ଟଙ୍କ ସହିତ ଡିସ୍କସନ୍, ସେମାନେ ଭାବନ୍ତି ମୁଁ ସିପ୍ କରିଛି। ଏସ୍ଆଇପିର ତତ୍ତ୍ୱ କ'ଣ? ଆରଡିରେ ଆପଣ ପ୍ରତି ମାସରେ ପଇସା ରଖୁଛନ୍ତି, ଏସ୍ଆଇପିରେ ପ୍ରତି ମାସରେ ପଇସା ରଖିବେ ମ୍ୟୁଚୁଆଲ ଫଣ୍ଡରେ। କିନ୍ତୁ ଯେତେବେଳେ ମ୍ୟୁଚୁଆଲ ଫଣ୍ଡକୁ ଯାଉଛନ୍ତି, ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ମାନେ କେବଳ ଇକ୍ୱିଟି ଫଣ୍ଡ। ଏଇ ଧାରଣାଟା ଗୋଟେ ଭ୍ରାନ୍ତ ଧାରଣା। ଆପଣମାନଙ୍କୁ ମୁଁ ଏଠି ଏଇ ଟିଭି ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେତେବେଳେ ମ୍ୟୁଚୁଆଲ ଫଣ୍ଡକୁ ଆପଣ ଯାଉଛନ୍ତି, ମ୍ୟୁଚୁଆଲ ଫଣ୍ଡକୁ ସେବି ଯିଏକି ମ୍ୟୁଚୁଆଲ ଫଣ୍ଡକୁ ରେଗୁଲେଟ୍ କରୁଛନ୍ତି ଦେଶରେ, ସେ ତାକୁ ମ୍ୟୁଚୁଆଲ ଫଣ୍ଡ ସ୍କିମ୍କୁ କ୍ୟାଟେଗୋରାଇଜେସନ୍ କରିଛନ୍ତି। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ପାଖାପାଖି 10 ପ୍ରକାର ସ୍କିମ୍ ଅଛି। ଯଦି ଡେପ୍ଟ ପାର୍ଟକୁ ଯିବେ, ସେଥିରେ ପାଖାପାଖି 16 ପ୍ରକାର ସ୍କିମ୍ ଅଛି। ଏସ୍ଆଇପି କରିବା ବେଳେ ଆପଣଙ୍କର ରିସ୍କ ଆପେଟାଇଟ୍କୁ ଦେଖିକି, ରିସ୍କ ବହନ କରିବାର କ୍ଷମତାକୁ ଦେଖିକି ଆପଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି କରିପାରନ୍ତି କିମ୍ବା ଡେପ୍ଟ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି କରିପାରନ୍ତି, କିମ୍ବା ଆଉ ଗୋଟେ ମଝାମଝି ଅଛି ଯେଉଁଟା ହାଇବ୍ରିଡ୍ ଫଣ୍ଡ ଆମେ କହୁଛୁ ବା ସେବି ବି ସେଟାକୁ କ୍ୟାଟେଗୋରାଇଜେସନ୍ କରିଛନ୍ତି ହାଇବ୍ରିଡ୍ ଫଣ୍ଡ। ହାଇବ୍ରିଡ୍ ଫଣ୍ଡରେ କ'ଣ ନା କିଛି ଇକ୍ୱିଟି ଅଛି, କିଛି ଡେପ୍ଟ ଅଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେତେବେଳେ ଆପଣ ରିସ୍କ ଆପେଟାଇଟ୍ ବୁଝିଲେ ଯେ ମୁଁ କିଛି ଭଲ ରିଟର୍ନ ପାଇବି, ତାହେଲେ ଆପଣ ଇକ୍ୱିଟିର ଯେଉଁ 10 ପ୍ରକାର ସ୍କିମ୍ ଅଛି, large cap, large mid cap, large mid cap, multi cap, mid cap, ଏମିତି ବିଭିନ୍ନ ସ୍କିମ୍ ଅଛି। ଆପଣଙ୍କ ରିସ୍କ ଆପେଟାଇଟ୍ ଯଦି ସ୍କିମ୍ରେ ସେଠି କରୁଛନ୍ତି, ଆପଣ ହୁଏତ ଯଦି ବିଗତ 5, 10 ବର୍ଷ, 20 ବର୍ଷ ରିଟର୍ଣ୍ଣକୁ ଦେଖିବେ, ମ୍ୟୁଚୁଆଲ ଫଣ୍ଡର 12%ରୁ 22-23% ରିଟର୍ଣ୍ଣ ଦେଇଛି। କିନ୍ତୁ ସେଇ ରିଟର୍ଣ୍ଣ ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ ଇକ୍ୱିଟିରେ ଗଲେ। ଯଦି ଆପଣ ଚାହୁଁଛନ୍ତି ବ୍ୟାଙ୍କର ଆରଡି ଠାରୁ ଅଧିକା ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡର ଯେଉଁ ଡେପ୍ଟ ସ୍କିମ୍ ଅଛି, ଆପଣ ବର୍ତ୍ତମାନ ରିସ୍କ ଅଧିକା ନେଲେନି, ଇକ୍ୱିଟି ଗଲେ ଅଧିକା ରିସ୍କ ନେଉଛନ୍ତି, ରିସ୍କକୁ ଆପଣ କମେଇଲେ। ଡେପ୍ଟ ଫଣ୍ଡର ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଆପଣ କେବଳ ଭାବିପାରନ୍ତି ଯେ ଆପଣ liquid fund, ultra short term fund କିମ୍ବା ଡେପ୍ଟ ଫଣ୍ଡ, ଏସବୁ ଫଣ୍ଡରେ ଆପଣ ରଖିକି ବି ଏସ୍ଆଇପି କରିପାରିବେ କିମ୍ବା ଆପଣ ହାଇବ୍ରିଡ୍ ବି କରିପାରିବେ। କିନ୍ତୁ କଥା ହେଉଛି, ଯଦି ମୁଁ ଆରଡିକୁ ଯିବି, ଗୋଟେ ବଡ଼ କଥା ହେଉଛି, ଆରଡି ଯେତେବେଳେ ଆପଣ ଗୋଟେ ବ୍ୟାଙ୍କ ପାଖକୁ ଯାଉଛନ୍ତି, ଆରଡି ସେ କହୁଛନ୍ତି 5 ବର୍ଷ, ମ୍ୟାକ୍ସିମମ୍ ଯଦି ହେବ 10 ବର୍ଷ ହେବ। 10 ବର୍ଷ ପରେ ଯେତେବେଳେ ଆରଡିଟାକୁ ଆପଣ ରିନ୍ୟୁ କରିବାକୁ ଯିବେ, ସେତେବେଳେ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିଛି, ତାହେଲେ ବଢ଼ନ୍ତା ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇବେ, କିମ୍ବା କମିଯାଇଛି, କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣ ଆରଡିଟାକୁ ରିନ୍ୟୁ କରିବେ। କିନ୍ତୁ ଯେଉଁଦିନ ଆପଣ ଆରଡି କରିଥିବେ, ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇଟା ଫିକ୍ସଡ ନେବ, ଆପଣ ସେଇ ଅନୁସାରେ ମ୍ୟାଚୁରିଟି ପାଇବେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ, mutual fund is subject to market risk. ରିଟର୍ଣ୍ଣର କିଛି ଏଠି କେହି ଗ୍ୟାରେଣ୍ଟି ଦେଇପାରିବେନି, କେହି ଲେଖିକି ଦେଇପାରିବେନି ଯେ ଏତିକି ରିଟର୍ଣ୍ଣ ପାଇବେ। କିନ୍ତୁ ଯଦି ଆପଣ କରନ୍ତି ଆଉ ଆପଣଙ୍କର ଫାଇନାନ୍ସିଆଲ ପ୍ଲାନର ଯଦି ଆପଣଙ୍କ ସହିତ ଆଲୋଚନା କରନ୍ତି ଘଣ୍ଟେ ଆଉ ଏସ୍ଆଇପିର ତତ୍ତ୍ୱ କ'ଣ ବୁଝନ୍ତି ଆଉ ତା ଥ୍ରୁରେ ଯଦି ଆପଣ ଯାଆନ୍ତି, ତାହେଲେ ଆପଣ ରିଟର୍ଣ୍ଣ ଅଧିକା ପାଇବେ, ଯେଉଁଟାକି ବିଗତ ବର୍ଷରେ 5, 10 ବର୍ଷ, 15 ବର୍ଷରେ ମ୍ୟୁଚୁଆଲ ଫଣ୍ଡରେ ଆରାଉଣ୍ଡ 12%ରୁ 22% ରିଟର୍ଣ୍ଣ ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଏଠି, ଯଦି ଆପଣ ରେକରିଂ ଡିପୋଜିଟ୍ କଲେ, ରେକରିଂ ଡିପୋଜିଟ୍ ଆପଣଙ୍କୁ ବର୍ତ୍ତମାନ 7% ରିଟର୍ଣ୍ଣ ଦେଉଛି। ଯଦି ଇନଫ୍ଲାସନ୍ ଅଛି ଦେଶର ପାଖାପାଖି 6-7%, ତାହେଲେ ଆପଣଙ୍କର ପଇସାର ଯେଉଁ ମୂଲ୍ୟ, କ୍ରୟ କରିବାର ଶକ୍ତି ଇନଫ୍ଲାସନ୍ ଇମ୍ପାକ୍ଟ ଯୋଗୁଁ ତାର କମିଯିବ। ଆପଣଙ୍କର ହୁଏତ ରିଟର୍ଣ୍ଣ ପାଇବେ, କିନ୍ତୁ ତାର ଭ୍ୟାଲ୍ୟୁ ନଥିବ। କିନ୍ତୁ ଯଦି ଏସ୍ଆଇପିରେ ଆପଣ 12% କି 15% କି 18% ରିଟର୍ଣ୍ଣ ପାଇଲେ ଆଉ ମୁଦ୍ରାସ୍ଫୀତିର ପ୍ରଭାବ ଯଦି 7% ରହିଲା, ତାହେଲେ ସେ ପଇସା ଯେଉଁ ତିଆରି ହେବ ତାର ଭ୍ୟାଲ୍ୟୁ ଅଧିକା ରହିବ। ଆପଣଙ୍କର ଆଉ ଗୋଟେ ତତ୍ତ୍ୱ ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଏସ୍ଆଇପିରେ ଅନେକ ଲୋକଙ୍କର ଧାରଣା ଥାଏ ଯେ ବହୁତ ରିସ୍କି। ଆପଣ ଯଦି ଏସ୍ଆଇପିକୁ ମ୍ୟାଥମେଟିକାଲି ଦେଖିବେ, ରୁପି କଷ୍ଟ ଆଭରେଜିଂ ମେଥଡୋଲୋଜି ଯୋଗୁଁ ଯେତେବେଳେ ଉପର ତଳ ହେଉଛି, ସେ ଉପର ତଳ ଭିତରେ ଆପଣ ରୁପି କଷ୍ଟ ଆଭରେଜ ଯୋଗୁଁ ଭଲ ରିଟର୍ଣ୍ଣ ପାଇବେ। ଗୋଟେ ସାଧାରଣ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି।
କିନ୍ତୁ ରିଟର୍ନ ଭଲ ନ ଆସିଲେ ଶ୍ରୀଯୁକ୍ତ ପ୍ରଧାନ, କାହିଁକିନା ରିସ୍କ ଫ୍ୟାକ୍ଟର ପାଇଁ ହିଁ ଲୋକମାନେ ଆରଡି କୁ ପ୍ରିଫର କରୁଛନ୍ତି ପଛେ ଏସ୍ଆଇପି କୁ କରୁନାହାନ୍ତି।
ସେଇଥିପାଇଁ ଯେତେବେଳେ ମାର୍କେଟ ଉପରେ ଅଛି, ଆପଣ କମ୍ ୟୁନିଟ୍ ପାଇବେ। 1000 ଟଙ୍କା ଧରାଯାଉ ଆପଣ ଫିକ୍ସଡ ଦେଉଛନ୍ତି, ମାର୍କେଟ ଉପରେ ଅଛି, ଆପଣ କମ୍ ୟୁନିଟ୍ ପାଇବେ। ମାର୍କେଟ ତଳେ ଅଛି, ଆପଣ ମୋର ୟୁନିଟ୍ ପାଇବେ। ତାପରେ ଏଇ ଯେଉଁ ଲେସ୍ ମୋର୍, ଉପରେ ବହୁତ, ଉପରେ କମ୍, ତଳେ ଆପଣ ଅଧିକା ୟୁନିଟ୍ ପାଇବେ। ଏଇ ପ୍ରୋସେସରେ ଯେତେବେଳେ 5-10 ବର୍ଷ ଚାଲିବ, ତାହେଲେ ଏ ପ୍ରୋସେସରେ ଆମେ ତାକୁ ମ୍ୟାଥମେଟିକାଲି କହୁଛୁ ରୁପି କଷ୍ଟ ଆଭରେଜିଂ। ଏ ରୁପି କଷ୍ଟ ଆଭରେଜିଂ ଯୋଗୁଁ ଆପଣଙ୍କର ରିଟର୍ଣ୍ଣ ଭଲ ହେବ। ଆପଣଙ୍କୁ ଅଲଗା ୱେରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ଏଠି ଯଦି ଆପଣ ଗୋଟେ ଷ୍ଟକରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 100 ଟଙ୍କା ଯଦି 1000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, ସେ ଷ୍ଟକ୍ ଡୁବିଗଲା, ତାହେଲେ ଆପଣଙ୍କ ପଇସା ଲସ୍ ହେବ। ମ୍ୟୁଚୁଆଲ ଫଣ୍ଡରେ ଯେତେବେଳେ ଆପଣ ଗୋଟେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡକୁ, ଡାଇଭର୍ସିଫାଏଡ୍ ଫଣ୍ଡକୁ ଯାଉଛନ୍ତି, ସେତେବେଳେ ସେ ଯେଉଁ 1000 ଟଙ୍କା ଆପଣ ଦେଉଛନ୍ତି, ସେଟା ଗୋଟିଏ କମ୍ପାନୀରେ ନିବେଶ ହେଉନାହିଁ। କାରଣ ଫଣ୍ଡ ମ୍ୟାନେଜର ତାକୁ ଗୋଟେ ପୋର୍ଟଫୋଲିଓ ବନାଉଛନ୍ତି। ସେ ପୋର୍ଟଫୋଲିଓ ଭିତରେ 40ଟି 50ଟି କମ୍ପାନୀର ଷ୍ଟକ୍ ଅଛି, ଆଉ ଆପଣଙ୍କ 1000 ଟଙ୍କାଟା ସେଇ ପ୍ରପୋର୍ସନରେ 50ଟା କମ୍ପାନୀ ଭିତରେ ଡିଭାଇଡ୍ ହେଇକି ଇନଭେଷ୍ଟମେଣ୍ଟ ହେଉଛି।
ଓକେ।
ଯେହେତୁ 50ଟା କମ୍ପାନୀ ରହୁଛି, ଡାଇଭର୍ସିଫିକେସନ ଯୋଗୁଁ ରିସ୍କ ଟିକେ କମି ଯାଉଛି। ଅଦର ୱେରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ଯଦି 1979ରେ ସେନ୍ସେକ୍ସର 100ରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ମାର୍କେଟ ଉପରେ ଥିଲା 38,000ରେ, ପୁଣି ମାର୍କେଟ ଏବେ ଖସିକି 36,000 ପାଖାପାଖି ଅଛି। ଯଦି 100 ଟଙ୍କା ଜଣେ ସେନ୍ସେକ୍ସରେ ନିବେଶ କରିଥାନ୍ତା, ଆଉ ଏ 100 ଟଙ୍କା 38 ବର୍ଷ ଭିତରେ ବହୁତ କିଛି ଉପର ତଳ ହେଇଛି, ଆପଣଙ୍କର ସବପ୍ରାଇମ୍ କ୍ରାଇସିସ୍ ହେଇଛି, ଆପଣ 2008ରେ ମାର୍କେଟ କ୍ରାସ୍ କରିଛି, ଆପଣଙ୍କର ଏବେ ବି ମାର୍କେଟ 2000, 1500, 2000 ତଳେ ଅଛି। ଇଏ ଯେଉଁ ପ୍ରୋସେସ୍ ଭିତରେ 100 ଟଙ୍କା ନିବେଶଟା ବର୍ତ୍ତମାନ ଯଦି 36,000 ଟଙ୍କା ହେଉଛି, ଟଙ୍କେ ଯଦି ନିବେଶ କରିଛନ୍ତି, 36,000 ଅଛି, ତାକୁ ଯଦି ରିଟର୍ଣ୍ଣରେ ଆପଣ ହିସାବ କରିବେ, ସେ ପାଖାପାଖି 16% ପ୍ରତ୍ୟେକ ବର୍ଷ, 16.79। ଯଦି ଏତେ ଉତ୍ଥାନ ପତନ ଭିତରେ ମାର୍କେଟ ଆପଣଙ୍କୁ ଦେଇଛି 16%, 17% ରିଟର୍ଣ୍ଣ, ଆଉ ମ୍ୟୁଚୁଆଲ ଫଣ୍ଡରେ ଯେତେବେଳେ ଆପଣ ନିବେଶ କରୁଛନ୍ତି, ହୁଏତ ଡେପ୍ଟ ହଉ, ଇକ୍ୱିଟି ହଉ, ଯଦି ଡେପ୍ଟରେ ଯାଉଛନ୍ତି, ତା ଭିତରେ ଆପଣ ଲିକ୍ୱିଡ ଫଣ୍ଡ, ଟ୍ରେଜେରୀ, ଲିକ୍ୱିଡ ଫଣ୍ଡକୁ ଯାଉଛନ୍ତି, ତା ଭିତରେ treasury bill, G-Sec, CP, CD, ମାନେ ନନ୍ କନଭର୍ଟେବଲ ଡିବେଞ୍ଚର, ଏ ସବୁ ମିଶିକି ଅଛି। ଇକ୍ୱିଟିରେ ଯାଉଛନ୍ତି, 50ଟା କମ୍ପାନୀର ପୋର୍ଟଫୋଲିଓ ତିଆରି ହେଇଛି, ଆଉ 50ଟା କମ୍ପାନୀର ସବୁ କମ୍ପାନୀ ଏକାବେଳେ ଡୁବିଯିବେନି। ଆଉ ଯଦି ବି ମାର୍କେଟ ଖସିଲା, ଆପଣ ଅଧିକା ୟୁନିଟ୍ ପାଉଛନ୍ତି, ମାର୍କେଟ ଉପରକୁ ଗଲା, ଆପଣ କମ୍ ୟୁନିଟ୍ ପାଉଛନ୍ତି। ଇଏ ପ୍ରୋସେସରେ ଯେତେବେଳେ ଚାଲିବ ଉପର ତଳ ଭିତରେ, ଜଷ୍ଟ ଇମାଜିନ୍ କରନ୍ତୁ, ସେନ୍ସେକ୍ସ ଯଦି 16% ରିଟର୍ଣ୍ଣ ଦେଲା, ଇଏ 50ଟା କମ୍ପାନୀ ମାର୍କେଟକୁ ଆସୁଛନ୍ତି ବିଜନେସ୍ କରିବା ପାଇଁ ଆଉ ପ୍ରଫିଟ୍ କରିବା ପାଇଁ। ଇଏ 50ଟା କମ୍ପାନୀ ଯଦି ପ୍ରଫିଟ୍ କରିବେ, ତାହେଲେ ଆପଣଙ୍କର ଯେଉଁ ଏସ୍ଆଇପି ଥିବ, ସେଥିରେ ନିଶ୍ଚିତ ଭାବରେ ରିଟର୍ଣ୍ଣ ହେବ।
ନିଶ୍ଚୟ ଶ୍ରୀଯୁକ୍ତ ପ୍ରଧାନ, ଜଣେ ଏବେ 5 ବର୍ଷ ହବ ଚାକିରି କଲାଣି, ଧରନ୍ତୁ ଜଣକୁ ବୟସ 27 ବା 28, ସିଏ ଆଗକୁ ତାର ଗୋଲକୁ ଆଚିଭ୍ କରିବା ପାଇଁ କୋଉଟା ପ୍ରିଫର କରିବ, ଆରଡି ନା ଏସ୍ଆଇପି, ଖାସ କରି ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ହଉ, ଚାଇଲ୍ଡ ଏଜୁକେସନ ପାଇଁ ହଉ, ମ୍ୟାରେଜ ପାଇଁ ହଉ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏଠି ଆରଡି ଯଦି ନେଉଛନ୍ତି, ଆପଣ ଗୋଟେ ଭ୍ରାନ୍ତ ଧାରଣା ମୁଁ ଏଠି ହଟେଇ ଦେବା ପାଇଁ ଚାହୁଁଛି। ଆରଡି is ଟ୍ୟାକ୍ସେବୁଲ, ପ୍ରଥମ କଥା। ରେକରିଂ ଡିପୋଜିଟ୍ରେ ଯଦି ଗୋଟେ ଆର୍ଥିକ ବର୍ଷରେ 10,000 ଟଙ୍କା ଆପଣ ସୁଧ ହେବ, ତାଠାରୁ ଅଧିକା ହେଲେ ଟିଡିଏସ୍ ଲାଗିବ, ଟ୍ୟାକ୍ସ କଟିବ, ଆଉ ସେଇ ସୁଧଟା ଆପଣଙ୍କର ଇନକମ୍ରେ ମିଶିବ, ତା ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେଉଁମାନେ କମ୍ ସୁଧ ହାରରେ ଅଛନ୍ତି, ସେମାନଙ୍କ ପାଇଁ ଆରଡି ବହୁତ ଭଲ। କିନ୍ତୁ ଯେତେବେଳେ ପ୍ଲାନିଂ ପାଇଁ ଆସୁଛି, ରିଟାୟାରମେଣ୍ଟ ପ୍ଲାନିଂ ପାଇଁ 7% ସୁଧ ହାରରେ କୌଣସି ବ୍ୟାଙ୍କ ଆପଣଙ୍କୁ, ଧରାଯାଉ ମୋତେ 25 ବର୍ଷ ହେଇଛି, 25 ବର୍ଷ ମାନେ ମୁଁ ଧରାଯାଉ ରିଟାୟାର କରିବି 60 ବର୍ଷରେ, ତାହେଲେ 35 ବର୍ଷ ଭିତରେ ଆରଡି, କୌଣସି ଆରଡି ଆପଣଙ୍କୁ 35 ବର୍ଷ ଦେଇପାରିବ ନାହିଁ, ମ୍ୟାକ୍ସିମମ୍ ଦେବ 10 ବର୍ଷ। 10 ବର୍ଷ ପରେ ଯେତେବେଳେ ଆରଡି ରିନ୍ୟୁ କରିବେ, ସେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଥିବ ସେଇ ଅନୁସାରେ ରିନ୍ୟୁ ହେବ। ସେଥିରେ ଯେତିକି ପଇସା ତିଆରି ହେବ, ଏଠି ଆପଣ SIP ମାଧ୍ୟମରେ ଦେଖନ୍ତୁ, ଯଦି 35 ବର୍ଷ ପର୍ଯ୍ୟନ୍ତ ଆପଣ ସଞ୍ଚୟ କରନ୍ତି ଆଉ 420 ଇନଷ୍ଟଲମେଣ୍ଟ କିସ୍ତି ଆପଣ ଦିଅନ୍ତି ଆଉ 1000 ଟଙ୍କା ମାସିକ ଦିଅନ୍ତି, ମୁଁ ଚାରୋଟି ହିସାବ କରିକି ଆପଣଙ୍କୁ କହୁଛି, ଗୋଟେ 12%, 15%, 18%, 20%। ଯଦି 12%ରେ ଆପଣ ରିଟର୍ଣ୍ଣ ଦେଲା ଆପଣଙ୍କ SIP, ଆପଣ 64,95,269 ଟଙ୍କା ପାଇବେ। ଯଦି 15% ଆପଣ ରିଟର୍ଣ୍ଣ ଦେଲା, 1,48,60,645 ଟଙ୍କା ପାଇବେ। ଯଦି 18% ଆପଣଙ୍କୁ ରିଟର୍ଣ୍ଣ ଦେଲା, 3,50,57,488 ଟଙ୍କା ପାଇବେ। ଯଦି 20% ଦେଲା, ତାହେଲେ 6,30,83,478 ଟଙ୍କା ପାଇବେ। କିନ୍ତୁ ପ୍ରଶ୍ନ ହେଉଛି ଯେ ଆପଣ ଯଦି ଆଲୋଚନା ମାଧ୍ୟମରେ ନିଜର ଆର୍ଥିକ ଲକ୍ଷ୍ୟ ରିଟାୟାରମେଣ୍ଟ ପାଇଁ ପଇସା ତିଆରି କରିବା ପାଇଁ RD ମାଧ୍ୟମରେ ଚାହୁଁଛନ୍ତି, ଆଉ ବିଗତ 58-60 ବର୍ଷ ଭିତରେ ଇନଫ୍ଲାସନକୁ ଆପଣ ଦେଖିବେ, ତାହେଲେ ଇନଫ୍ଲାସନର ହାରାହାରି ହେଉଛି 7.69%। ଆପଣ ଆରଡିରେ 7% ପାଇଲେ ହୁଏତ ସେ 30 ବର୍ଷରେ ତାର ମୂଲ୍ୟ କିଛି ନଥିବ। କିନ୍ତୁ ଯଦି SIP ମାଧ୍ୟମରେ ଆପଣ ଚାଲିଛନ୍ତି, 12% ଅତି ମିନିମମ୍ ଯଦି 12% ଧରୁଛନ୍ତି, ତାହେଲେ ଆପଣ କରିବନ 65 ଲକ୍ଷ ପାଖାପାଖି ଆପଣ ଟଙ୍କା ତିଆରି କରିପାରିବେ। ସେଥିପାଇଁ ଯେହେତୁ ଆପଣ 25 ବର୍ଷ, ଆପଣ ବହୁତ ଦୂର ଅଛି ଆପଣଙ୍କ ଲକ୍ଷ୍ୟ, ଆଉ ଯେଉଁ ଏଇଟାକୁ ଆମ ଭାଷାରେ ଆମେ କହୁଛୁ ଲଙ୍ଗ ଟର୍ମ ଫାଇନାନ୍ସିଆଲ ଗୋଲ୍। ଯେହେତୁ ଲଙ୍ଗ ଟର୍ମ ଗୋଲ୍ ଭିତରେ ମାର୍କେଟ ଉତ୍ଥାନ ପତନ ଭିତରେ ରୁପି କଷ୍ଟ ଆଭରେଜିଂ ଆପଣଙ୍କ ପାଇଁ କାମ କରିବ। Mutual fund itself is diversification, 40ଟା 50ଟା company. ଆଉ ଆପଣ ଯେତେବେଳେ 12% ସୁଧ ହାରରେ 65 ଲକ୍ଷ ତିଆରି କରିବେ, ତାହେଲେ ନିଶ୍ଚିତ ଭାବେ ସେ ପଇସାର କିଛି ମୂଲ୍ୟ ଅଛି। ଆଉ ତାଠୁ ଯଦି ଆପଣଙ୍କ SIP 15%, 18% return ଦେଲା, ତାହେଲେ ଆପଣ ଅଧିକା ପଇସା ବି ତିଆରି କରିବେ।
ଏଭଳି ବି ହେଇପାରେ, 12% ରିଟର୍ଣ୍ଣରୁ 15%, 18% ରିଟର୍ଣ୍ଣକୁ ବି ଯାଇପାରେ ମାର୍କେଟକୁ ଦେଖି।
ହଁ, କିଛି ଫଣ୍ଡ ଆପଣଙ୍କର, କିଛି ଫଣ୍ଡ ବି ମୁଁ ଆପଣଙ୍କୁ କହୁଛି, ଯୋଉ ଫଣ୍ଡ ଗୁଡାକ 20 ବର୍ଷ ଅଲରେଡି କମ୍ପ୍ଲିଟ୍ କରିସାରିଲେଣି।
ହଁ, ଓକେ।
ଆପଣଙ୍କର ଫାଇନାନ୍ସିଆଲ ପ୍ଲାନରକୁ ପଚାରିବେ, ଯୋଉ ଫଣ୍ଡ 20 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି ଆଉ ଯୋଉ ଫଣ୍ଡ 20 ବର୍ଷ ହେଲା ମାର୍କେଟର ଯୋଉ ଉତ୍ଥାନ ପତନର ଧକ୍କା ଖାଇଛନ୍ତି, ଧକ୍କା ଖାଇସାରିଲା ପରେ ଫାଇନାନ୍ସିଆଲ ଲାଙ୍ଗୁଏଜରେ ତାକୁ କୁହାଯାଉଛି CAGR, compounded annual growth rate, କରିବନ 22, 23, 25% ବି ଅଛି। ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯଦି ସେ ଫଣ୍ଡ ବିଗତ ବର୍ଷରେ ଏତେ ଧକ୍କା ପାଇ 22% ଦେଇଛି, ସେ ଫଣ୍ଡ ତ ଭବିଷ୍ୟତରେ 12% ଦବ ହିଁ ଦବାର ଚାନ୍ସେସ୍ ଅଛି, ନ ଦେଇପାରେ ବି। ତେଣୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଯେତେବେଳେ SIP ନେଉଛନ୍ତି, ଆପଣଙ୍କ ଫାଇନାନ୍ସିଆଲ ପ୍ଲାନରଠୁ SIP ବୁଝି ସାରିକି ନେଲା ପରେ ଆପଣ ପ୍ରତିବର୍ଷରେ ସମୀକ୍ଷା କରିବାଟା ନିହାତି ଜରୁରୀ। ଯଦି ସେ ଫଣ୍ଡ 12% ନ ଦେଉଛି, ତାହେଲେ ସେ ଫଣ୍ଡକୁ ତ୍ୟାଗ କରି ଆପଣ ଅନ୍ୟ ଫଣ୍ଡକୁ ଯିବେ। କିନ୍ତୁ ଯଦି ମାର୍କେଟ କ୍ରାସ୍ କରିଛି ଆଉ ସେ ଫଣ୍ଡ 12% ଦେଇନି ବୋଲି ଆପଣ ଭାବିବେ, ତାହେଲେ ଭୁଲ। କିନ୍ତୁ ଅନ୍ୟ ସମସ୍ତ ଫଣ୍ଡ ତାର କ୍ୟାଟେଗୋରୀରେ 12% ଦେଇଛନ୍ତି, ସିଏ ଦେଇନି, ତାହେଲେ କିଛି ନା କିଛି ଥିବ। ତେଣୁ
ସେ ଜାଗାରେ ମୂଳଧନ ବୁଡ଼ିବନି ତ ଶ୍ରୀଯୁକ୍ତ ପ୍ରଧାନ?
ମୂଳଧନ କମି ଯାଇପାରେ। ଆପଣ ସେମିତି କହିପାରିବେନି ଯେ ମୂଳଧନ କମିଯାଏ, ବଢ଼ି ଯାଇପାରେ।
ଓକେ।
ଯେତେବେଳେ ଆମେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ମାନେ କାମ କରନ୍ତି, ଧରାଯାଉ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଅଛି 35 ବର୍ଷ, SIP ଚାଲିବ 30 ବର୍ଷ ପର୍ଯ୍ୟନ୍ତ। 30 ବର୍ଷ ପରେ ଯେଉଁ 5 ବର୍ଷ ରହିଲା, ସେ 5 ବର୍ଷ ଭିତରେ କାଳେ ମାର୍କେଟ କ୍ରାସ୍ କରିଯିବ, କ୍ଲାଏଣ୍ଟ ପଇସା ନେଇପାରିବନି 60 ଲକ୍ଷ କି 1.5 କୋଟି, 2 କୋଟି। ତେଣୁ 5 ବର୍ଷ ଭିତରେ କିଛି କିଛି ପଇସା ଡେପ୍ଟକୁ ଟ୍ରାନ୍ସଫର ହେଇଥିବ। ଡେପ୍ଟକୁ ଟ୍ରାନ୍ସଫର ହେଇ ହେଇ ଯେତେବେଳେ ଆପଣ 35ରେ ପହଞ୍ଚିବେ, ଇକ୍ୱିଟିରେ ବହୁତ କମ୍ ପଇସା ଥିବ, 95% ପଇସା ଆପଣଙ୍କର ଡେପ୍ଟରେ ଥିବ। ମାର୍କେଟ କ୍ରାସ୍ କଲେ ବି ଆପଣ ପଇସା ନେଇକି ଯିବେ। ତେଣୁ ଏଠି ଜଣେ ପ୍ଲାନରର, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ହଉ କିମ୍ବା ଆପଣଙ୍କର ଯିଏ ଆର୍ଥିକ ଯୋଜନାକାରୀ, ତାଙ୍କର ରୋଲ ବହୁତ କିଛି। କାହିଁକି ମୁଁ ଏ ଜିନିଷଟା କହୁଛି? ଯଦି ଆପଣ ଗୋଟେ SIP ନେଉଛନ୍ତି, ଆପଣ ଭାବୁଥିବେ ସେ ଗୋଟେ ସ୍କିମ୍ ଆପଣଙ୍କୁ ବିକିଦେଲା। ନା, ଆପଣଙ୍କୁ ସିଏ ସ୍କିମ୍ ବିକିବା ପାଇଁ ହୁଏତ ଟଙ୍କେ ପାଇବ, କିନ୍ତୁ ଆଜିଠୁ 30 ବର୍ଷ ଭିତରେ ମାର୍କେଟରେ ଯେଉଁ ଉତ୍ଥାନ ପତନ ରହିବ, ଆପଣଙ୍କର ବିହେଭିୟର, ଆପଣଙ୍କର ଇମୋସନକୁ ମ୍ୟାନେଜ କରିକି ସେ ଯେଉଁ ଚଲେଇବ, ସେଇଟା ହେଉଛି ବଡ଼ ଜିନିଷ। ତେଣୁ
ଶ୍ରୀଯୁକ୍ତ ପ୍ରଧାନ, ତାର ଅର୍ଥ ଯାହା ଆପଣ ଆମକୁ ଆଜି ବୁଝାଉଛନ୍ତି, ଆଡଭାଇସ୍ ଦେଉଛନ୍ତି, ତାର ଅର୍ଥ ଆମେ ଏହା ବୁଝିଲୁ କି SIP ଠୁ RD ଭଲ ନୁହେଁ, ଅର୍ଥାତ୍ SIP ବେଶୀ ଲାଭ ଦେବ। ହଁ, ଆରଡିରେ ରିସ୍କ ନାହିଁ, କିନ୍ତୁ SIPରେ ରିସ୍କ ଅଛି। ରିସ୍କ ଫ୍ୟାକ୍ଟର ଯଦିଓ ଅଛି, କିନ୍ତୁ ରିସ୍କ ଫ୍ୟାକ୍ଟର କମ୍ ଅଛି। ସେଥିପାଇଁ ଫାଇନାନ୍ସିଆଲ ଆଡଭାଇଜରଙ୍କ ଆଡଭାଇସ୍ ନିଶ୍ଚୟ ଦରକାର। କିନ୍ତୁ SIP RD ଠୁ ଭଲ। କିନ୍ତୁ କ'ଣ RD ଠୁ ଫିକ୍ସ ଡିପୋଜିଟ୍ ଭଲ କି?
ଦେଖନ୍ତୁ, ଯେତେବେଳେ ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି, ଆପଣ ଗୋଟେ ଲମସମ୍ ପଇସା ଦେଉଛନ୍ତି। ଯଦି ଆପଣ 5 ବର୍ଷ ପାଇଁ, ନ୍ୟାଚୁରାଲି ଯେହେତୁ ଆପଣ ଅଧିକା ପଇସା ଦେଇଛନ୍ତି, ଆପଣ ଅଧିକା ମ୍ୟାଚୁରିଟି ପାଇବେ। ଆରଡିରେ କ'ଣ ନା ପ୍ରତି ମାସରେ ପଇସା ଦେଉଛନ୍ତି। ପ୍ରତି ମାସରେ ଯେହେତୁ ପଇସା ଦେଉଛନ୍ତି, ତେଣୁ କମ୍ ଲମସମ୍ ଠାରୁ କମ୍ ପଇସା ରିଟର୍ଣ୍ଣ ଆପଣ ପାଇବେ। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଲମସମ୍ କିଛି ଲୋକଙ୍କ ପାଖେ ନଥାଇପାରେ। କିଛି ଲୋକ ଭାବୁଥିବେ ଯେ ମୁଁ ପ୍ରତି ଆପଣ ଚାହୁଁଛନ୍ତି ମୁଁ କିଛି ରିସ୍କ ନେବିନି, ତାହେଲେ RD is the best. ଆଉ ଆପଣ ଭାବୁଛନ୍ତି ମୋ ପାଖେ ଲମସମ୍ ନାହିଁ, ମାସିକ କିଛି ପଇସା ହେଇତ 500 ଟଙ୍କା ରଖିପାରେ। ଏଠି ଆରଡିରେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି। ଯେତେବେଳେ ଆପଣ ବ୍ୟାଙ୍କକୁ ବ୍ୟାଙ୍କ ଯିବେ, ଆରଡି ହେଉଛି ଗୋଟେ ସ୍କିମ୍ ମାଧ୍ୟମ ଇନଭେଷ୍ଟମେଣ୍ଟ କରିବାର, କିନ୍ତୁ ପ୍ରତ୍ୟେକ ବ୍ୟାଙ୍କର ରେକରିଂ ଡିପୋଜିଟ୍ର ସୁଧହାର ଅଲଗା। ଯଦି ଆଜିଠାରୁ ଦେଖିବେ, ପୋଷ୍ଟାଲର ଯେଉଁ ରେକରିଂ ଡିପୋଜିଟ୍ ଅଛି, ଡାକଘର ଯୋଜନାର ଯେଉଁ ରେକରିଂ ଡିପୋଜିଟ୍ ଅଛି ବା ପୌନପୁନିକ ଯୋଜନା ଅଛି, ଯଦି ଆପଣ ଆଜି ଯିବେ ତାହେଲେ ଆଜିଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆପଣଙ୍କର ଆରଡିର ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼େଇ ଦେଇଛନ୍ତି। ଯଦି ରେକରିଂ ଡିପୋଜିଟ୍କୁ ଆପଣ ବର୍ତ୍ତମାନ ଯିବେ, ପୋଷ୍ଟ ଅଫିସର ବର୍ତ୍ତମାନ ଅଛି ଆଜିଠାରୁ 7.3%। ଯଦି ଗତକାଲି କିଏ ନେଇଥାନ୍ତେ ସେଇ ଆରଡି, ତାହା ଥିଲା 6.9%। ଯଦି ଆପଣ ଆଜି ଆରଡି ନେଇଗଲେ ତାହେଲେ 7.3% ଆପଣଙ୍କର ସ୍ଥାୟୀ ହେଇଗଲା ଆସନ୍ତା 5 ବର୍ଷ ପାଇଁ। କାରଣ ଇଏ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରତି ତ୍ରୈମାସିକ ବା କ୍ୱାର୍ଟରଲି କେନ୍ଦ୍ର ସରକାର ରିଭ୍ୟୁ କରି ତାକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏବେ ଏଇଟା ରିସେଣ୍ଟ ପରିବର୍ତ୍ତନ ହେଇଛି। ଯଦି ଆପଣଙ୍କ ରିସ୍କ ନେବାର ନାହିଁ ଆଉ ଆପଣ ଚାହୁଁଛନ୍ତି ଗ୍ରାମାଞ୍ଚଳରେ ଅଛନ୍ତି, ମୁଁ କୌଣସି ରିସ୍କ ନେଇପାରିବିନି, ତାହେଲେ ମୁଁ କହିବି ଆପଣଙ୍କର ଗାଁରେ ଯେଉଁ ପୋଷ୍ଟ ଅଫିସ ଅଛି ସେଇଠି ଯାଇ ଆପଣ ଆରଡି କରନ୍ତୁ। ଯେତେ ବ୍ୟାଙ୍କ ଅଛି ଆପଣ ଦେଖିବେ, ତାଠାରୁ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ 7.3%।
ଏସ୍ଆଇପିରେ କୌଣସି ଟାକ୍ସେସନ ଇମ୍ପାକ୍ଟ ପଡ଼େନି ଶ୍ରୀଯୁକ୍ତ ପ୍ରଧାନ?
ପଡ଼େ, ନିଶ୍ଚିତ ଭାବରେ ପଡ଼େ। ଯେମିତି କହିଲି ଆରଡିରେ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସର ପ୍ରଭାବ ଅଛି, ସେମିତି ଏସ୍ଆଇପି ଯଦି ଆପଣ ଇକ୍ୱିଟି ସ୍କିମ୍ରେ କରିଛନ୍ତି, ଦୁଇ ପ୍ରକାର ଟ୍ୟାକ୍ସ ଥାଏ। ଗୋଟେ ହେଉଛି long term capital gain tax, ଗୋଟେ ହେଉଛି short term capital gain tax. ଯଦି 12 ମାସ ପରେ ଆପଣ ଏସ୍ଆଇପିରୁ ପଇସା ଉଠେଇଛନ୍ତି, ଯାହା ନିବେଶ କରିଛନ୍ତି, 12 ମାସ ନିବେଶ ପରେ ସେଇଟା କୁହାଯାଏ ଲଙ୍ଗ ଟର୍ମ। ଯଦି ଲଙ୍ଗ ଟର୍ମରେ ଆପଣ 20 ବର୍ଷ 30 ବର୍ଷ ଚଲେଇଛନ୍ତି, 20 ବର୍ଷ ପରେ ଆପଣ ଯେଉଁ ଗେନ୍ କଲେ, ଗେନ୍ ଉପରେ ଆପଣ 10% ସୁଧ ଦେବେ, ଯେଉଁଟାକି ଏଇ ଆର୍ଥିକ ବର୍ଷରେ ଆରମ୍ଭ ହେଇଛି।
ଓକେ।
କିନ୍ତୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଛାଡ଼ ଅଛି, ଲକ୍ଷେ ଟଙ୍କା ପରେ ହେଲେ ଆପଣ 10% ଦେବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଆପଣ ଏଇ ଚ୍ୟାନେଲ ମାଧ୍ୟମରେ, ଓଟିଭି ମାଧ୍ୟମରେ। ଦେଖନ୍ତୁ, ପ୍ରଥମ କଥା ହେଉଛି ପଇସା ତିଆରି ହେବା ଦରକାର। ଯେପର୍ଯ୍ୟନ୍ତ ପଇସା ତିଆରି ହେଇନି, ଜଣେ ଆପଣ ମ୍ୟାଡ଼ାମ ବି ପଚାର,
ଏବଂ ପଇସା ଇନଭେଷ୍ଟ କରିବ ମୂଳଧନ ସହିତ ଯଦି ସୁଧ ଭଲ ଆକାରରେ ନ ମିଳିଲା ତାହେଲେ କି ଫାଇଦା? କୌଣସି ବି ନିଅନ୍ତୁ ପ୍ରକ୍ରିୟା।
ଆପଣ ଯେଉଁ ପ୍ରଶ୍ନଟି ମ୍ୟାଡ଼ାମ ଏଠି ପଚାରୁଛନ୍ତି, ଏଠି ପ୍ରଶ୍ନ ହେଉଛି ଯେ ପ୍ରଥମ କଥା ହେଉଛି 12% ସୁଧରରେ 65 ଲକ୍ଷ ହେବା ଦରକାର।
ହଁ, ଓକେ।
ଯଦି 65 ଲକ୍ଷ ନହେଲା ଆପଣଙ୍କର 55 ଲକ୍ଷ ତ ହବ, 55 ଲକ୍ଷ ନହେଲା 45 ଲକ୍ଷ ତ ହବ।
ଏବଂ ଏକ ବଡ଼ ଫଣ୍ଡ ନିଶ୍ଚିତ ରୂପେ ସମସ୍ତଙ୍କୁ ନିଜର ଗୋଲ୍ ଆଚିଭ୍ କରିବାରେ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ରଧାନ, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର, କ୍ଷମା କରିବେ, ରୂପ କୁମାର ପ୍ରଧାନ, ଯିଏ ଆମକୁ ବେଶ ଅଧିକ ଆଜି ଆଡଭାଇସ୍ ଦେଉଥିଲେ ଯେ ପ୍ରକୃତରେ ଏସ୍ଆଇପି ଆଉ ଆରଡି ଭିତରେ ଫରକ କ'ଣ ଏବଂ ଆରଡି ଏଫଡି ଠୁ ବେଟର କି। ଆମେମାନେ ଭାବୁଛୁ ଆପଣମାନେ ସେ ସଫଳତାର ମନ୍ତ୍ର ଜାଣିସାରିଥିବେ ଯେ ନିଜର ଗୋଲକୁ କିଭଳି ଆଚିଭ୍ କରିବେ ଏବଂ ସେଥିପାଇଁ କେଉଁ ରାସ୍ତା ଦେଇଯିବେ। ପ୍ରତ୍ୟେକ ମଣିଷର ରୁଚି ଭିନ୍ନ, ତେବେ କିଛି ଭିନ୍ନ କରିବାର ନିଶା ତଥା ସ୍ୱାଭିମାନର ସହ ବଞ୍ଚିବା ସହ ଚିତ୍ର ଆଙ୍କିବାକୁ ଜୀବନର ସାଥୀ କରି ଆସିଥିବା ଜ୍ୟୋତ୍ସ୍ନା ଦାସ ଫ୍ୟାସନ ଡିଜାଇନର କ୍ଷେତ୍ରରେ ନିଜର ସୃଜନଶୀଳତାକୁ ଉପଯୋଗ କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଜାଣିବା ତାଙ୍କ ସଫଳତାର କାହାଣୀ।
ସବୁବେଳେ ଚେଷ୍ଟା ଥାଏ ଇନୋଭେଟିଭ୍, ନୂଆ। ଯଦି ନୂଆ ନଦେଲେ କିଏ କାହିଁକି ଆମ ପାଖକୁ ଆସିବ? ମାର୍କେଟରେ ବର୍ତ୍ତମାନ ବହୁତ କମ୍ପିଟିସନ୍। କିନ୍ତୁ ମୁଁ ନିଜ ଭିତରେ ନିଜେ ହିଁ ଚେଷ୍ଟା କରେ ଇମ୍ପ୍ରୁଭ୍ କରିବାକୁ ଆଉ କିଛି ଗୋଟେ ନୂଆ ଦେବାକୁ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ତା ରିପିଟ୍ ନ ହଉ। ଗୋଟେ ମାନେ ଫ୍ୟାକ୍ଟ୍ରି କରିବୁ, ବଡ଼ ଫ୍ୟାକ୍ଟ୍ରି, ଆମର ଝିଅମାନଙ୍କୁ, ଯେଉଁମାନେ ରୁରାଲ୍ ଏରିଆରୁ ଝିଅମାନଙ୍କୁ ଟ୍ରେନିଂ ଦେଇକି ସେମାନଙ୍କୁ ପ୍ଲେସମେଣ୍ଟ ଦେବି।
ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିଲେ ଜ୍ୟୋତ୍ସ୍ନା ଚୌଧୁରୀ। ପିଲାଟି ବେଳରୁ ହିଁ ଫ୍ୟାସନ ପ୍ରତି ତାଙ୍କର ଥିଲା ଆଗ୍ରହ। ମା ଓ ଭାଉଜଙ୍କ ଶାଢ଼ୀକୁ କାଟି ବିଭିନ୍ନ ପ୍ରକାର ଡିଜାଇନର ପୋଷାକ ତିଆରି କରୁଥିଲେ। ହେଲେ ଫ୍ୟାସନକୁ ଆଗକୁ ନେବା ପାଇଁ ତାଙ୍କୁ କୌଣସି ସୁବିଧା ନଥିବାରୁ ରାଜନୀତି ବିଜ୍ଞାନରେ ପିଜି କଲେ। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଜ୍ୟୋତ୍ସ୍ନାଙ୍କ କ୍ଷେତ୍ରରେ ଠିକ୍ ସେୟା ହିଁ ହେଲା।
ଘରେ ସବୁବେଳେ ମାନେ ବୋଉର ଶାଢ଼ୀ କାଟିକି କେବେ ଭାଉଜଙ୍କର ଶାଢ଼ୀ କାଟିକି ତାର ଏକ୍ସପେରିମେଣ୍ଟ ଚଲାଏ। କିନ୍ତୁ ସେତେବେଳେ ତ ସ୍କୋପ୍ ନଥିଲା। ଆଉ ସେ ମିନ୍ ଟାଇମ୍ ମୋର ମଝିଆ ଭଉଣୀ ଯିଏ ସନତ, ସିଏ ୟୁଏସ୍ରୁ ମୁମ୍ବାଇ ଆସିଲା। ତ ସେତେବେଳେ ସିଏ ହିଁ ମୋତେ ନେଇକି ତାପରେ ମୁମ୍ବାଇରେ ଫ୍ୟାସନ୍ ଡିଜାଇନିଂ ପାଠ ପଢ଼େଇଲା। ସେ ଜାଣିଥିଲା ମୋର ଇଣ୍ଟରେଷ୍ଟ ଅଛି।
କୋର୍ସ କମ୍ପ୍ଲିଟ୍ର 2 ମନ୍ଥସ୍ ପରେ ମୋର ମ୍ୟାରେଜ୍ ହେଲା। ତାପରେ ମୋ ହଜବେଣ୍ଡ ମୋତେ ସପୋର୍ଟ କଲେ। ସିଏ ତାଙ୍କର ବି ଆକ୍ଚୁଆଲି ଜେଣ୍ଟସର ସାର୍ଟ ମାନୁଫ୍ୟାକ୍ଚରିଂ କରୁଥିଲେ, ଗୋଟେ ବ୍ରାଣ୍ଡ କରିକି କରୁଥିଲେ। ପରେ ଆକ୍ଚୁଆଲି ଆମେ ଟୋଟାଲି ଜେଣ୍ଟସର ବନ୍ଦ କରିଦେଇ ଓନ୍ଲି ଲେଡ଼ିଜ୍ର ହିଁ ନୂଆ ଷ୍ଟାର୍ଟ କଲୁ। ଆଉ ସେତେବେଳେ ଭୁବନେଶ୍ୱରରେ ବୁଟିକ୍ କନସେପ୍ଟ ଜମା ନଥିଲା। ଫ୍ୟାସନ୍ ଡିଜାଇନର ଆଉ ଟେଲର ଭିତରେ ଡିଫରେନ୍ସଟା ଲୋକ ଏବେ ମାନେ ବୁଝିପାରୁଛନ୍ତି।
କୌଣସି ପୋଷାକକୁ କେମିତି ନୂଆ ରୂପ ଦେବେ ସେଥିପ୍ରତି ତାଙ୍କର ଆଗ୍ରହ ଥିଲା। ସେଥିପାଇଁ ଆଜି ସେ ସଫଳତାର ଶୀର୍ଷରେ। ବିଭାବରୀ ବୁଟିକ୍ ନାମ ରଖିବା ପଛରେ ଉଦ୍ଦେଶ୍ୟ ଥିଲା ଖୁସି। ତାଙ୍କ ଲକ୍ଷ୍ୟ ଥିଲା କେମିତି ଗ୍ରାହକଙ୍କୁ ମନ ମୁତାବକ ପୋଷାକ ଦେଇ ତାଙ୍କ ମୁହଁରେ ହସ ଫୁଟାଇବେ। ଆରମ୍ଭ କରିଥିବା ତାଙ୍କର ଏହି ବୁଟିକ୍ ମାତ୍ର ଜଣେ ସଦସ୍ୟ ଆଉ 1 ଲକ୍ଷ ଟଙ୍କାରୁ ଦୀର୍ଘ 17 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆଉ ତା ପରଠାରୁ କେବେ ବି ପଛକୁ ଫେରି ଚାହିଁନାହାନ୍ତି ଜ୍ୟୋତ୍ସ୍ନା।
ଆକ୍ଚୁଆଲି ମୁଁ ଯେତିକି ବି ଏବେ ପର୍ଯ୍ୟନ୍ତ ଅଛି, ମୋ କଷ୍ଟମର ମାନେ ବହୁତ ମୋତେ ଇନ୍ସପାୟାର କରିଛନ୍ତି ଯେ ଆପଣ ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟ ଅଛି, ଆଗକୁ ବଢ଼ିପାରିବେ ଆଉ ଡରନ୍ତୁନି, ଆଗକୁ ଆହୁରି କିଛି କରନ୍ତୁ, ଅଧିକା କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ। ଆଉ ସେମାନେ ବି ସ୍କୋପ୍ ଦେଇଛନ୍ତି। ତ ରିକ୍ୱାରମେଣ୍ଟ ଅନୁସାରେ ଧୀରେ ଧୀରେ ମୋର ଷ୍ଟାଫ୍ ବଢ଼ି ଚାଲିଲେ, କିନ୍ତୁ ତା ଭିତରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ସ୍ଲୋ ଆଣ୍ଡ ଷ୍ଟେଡ଼ିଲି ଆକ୍ଚୁଆଲି ବଢ଼ିଛୁ। ସବୁ ହାତ କାମକୁ ନେଇକି ମେନଲି କାମ କରେ, ଯେମିତି ହ୍ୟାଣ୍ଡଲୁମ୍ ହେଲା, ହ୍ୟାଣ୍ଡ ପେଣ୍ଟିଂ ହେଲା, ପଟ୍ଟଚିତ୍ର, ଆମ ଟ୍ରାଇବାଲ୍ ପେଣ୍ଟିଂ, ହ୍ୟାଣ୍ଡ ଏମ୍ବ୍ରଏଡରୀ, ଆକୁ ହିଁ ନେଇକି ମୋର ମାନେ ମୋ ନିଜ ପର୍ସନାଲ୍ ପସନ୍ଦ ବି ସେଇଆ। ତାପରେ ସେଇଟା ଗୋଟେ ଅଲଗା ଲୁକ୍ ଆସେ, ମାନେ କଷ୍ଟମର ମାନେ ବି ପସନ୍ଦ କରୁଛନ୍ତି। ବାହାରେ ଏଥିପାଇଁ ପପୁଲାର, ଯେଉଁ ଜିନିଷ ଗୁଡ଼ା ମୁଁ ଦେଉଛି ସେଇଟା ଅନ୍ୟଠି ଆଭେଲେବୁଲ୍ ନୁହଁ।
ବର୍ତ୍ତମାନ ତାଙ୍କ ପାଖରେ ମହିଳାଙ୍କର ସବୁ ପ୍ରକାର ପୋଷାକ ଉପଲବ୍ଧ ରହିଛି। ଡିଜାଇନର ବିବାହ ଶାଢ଼ୀ, lehenga, suit, gown, blouse, purse, dupatta ଇତ୍ୟାଦି ରହିଛି। ଜ୍ୟୋତ୍ସ୍ନାଙ୍କ ୟୁଏସ୍ପି ହେଲା ତାଙ୍କର ସବୁ ପ୍ରଡକ୍ଟ ହାତ ତିଆରି। ସିଲ୍କ, ଟସର ଓ କଟନ ଉପରେ କଲମକାରୀ, ହ୍ୟାଣ୍ଡ ପେଣ୍ଟିଂ, ପଟ୍ଟଚିତ୍ର ଇତ୍ୟାଦି ବିଭିନ୍ନ ଭେରାଇଟିର ପ୍ରଡକ୍ଟ ଦେଖିବାକୁ ମିଳୁଛି ବିଭାବରୀରେ। କେବଳ ଭୁବନେଶ୍ୱର ନୁହେଁ, ଦେଶ ବିଦେଶରେ ମଧ୍ୟ ତାଙ୍କର ଗ୍ରାହକମାନେ ଅଛନ୍ତି।
ହ୍ୟାଣ୍ଡଲୁମ୍ ଫାବ୍ରିକ୍ର ଏଇଟା ମେନ୍ ହେଉଛି କେବେ ଆଉଟଡେଟେଡ଼ ହୁଏନି। ଆପଣ ଫ୍ୟାନ୍ସି ପିନ୍ଧିବେ, ଗୋଟେ ସିଜନ୍ ଅଛି ତା'ର, ତାପରେ ଆଉ ତାକୁ ପିନ୍ଧିପାରିବେନି, ସେଇଟା ଆଉଟଡେଟେଡ଼ ହେଇଯାଏ। କିନ୍ତୁ ଆପଣ ଗୋଟେ ପଟ୍ଟଚିତ୍ର ଶାଢ଼ୀ ହେଲା, ହ୍ୟାଣ୍ଡଲୁମ୍ ଯେମିତି ଆମର ସମ୍ବଲପୁରୀ ଶାଢ଼ୀ ହେଲା, ସେଟା ଗୋଟେ ଲାଇଫ୍ ଟାଇମ୍ ପାଇଁ ଆପଣ ଷ୍ଟୋର୍ କରିପାରିବେ। ବର୍ତ୍ତମାନ ତ ଭୁବନେଶ୍ୱର ଓନ୍ଲି ନୁହଁ, ଭୁବନେଶ୍ୱର ବାହାରେ ବି ଅଛନ୍ତି, ଇଣ୍ଡିଆ ବାହାରେ ବି ଅଛନ୍ତି। କାଲିଫର୍ଣ୍ଣିଆ ହେଲା, ଲଣ୍ଡନ ହେଲା, ବହୁତ ଜାଗାରେ, ଇଣ୍ଡିଆ ଆବ୍ରୋଡ଼ରୁ ବି ବହୁତ କଷ୍ଟମର ଅଛନ୍ତି। ଆଉ ମୁଁ କୋରିଅର ବି କରୁଛି, ଯାହା ରିକ୍ୱାରମେଣ୍ଟ ହେଲା, ଯେ ପୁରୁଣା କଷ୍ଟମର ହେଇଗଲାଣି, ରିକ୍ୱାରମେଣ୍ଟ ଅନୁସାରେ ସେମାନଙ୍କୁ କୋରିଅର ବି କରିକି ପଠାଇ ଦେଉଛି।
ତାଙ୍କ ଜୀବନରେ ଅନେକ ସମସ୍ୟା ଆସିଛି। ସକାରାତ୍ମକ ଚିନ୍ତାଧାରା ନେଇ ସେ ସବୁ ସମସ୍ୟାର ସମାଧାନ କରି ଆଗକୁ ମାଡ଼ି ଚାଲନ୍ତି। ମାତ୍ର ଜଣେ ବ୍ୟକ୍ତିଙ୍କୁ ନେଇ ଆରମ୍ଭ ହୋଇଥିବା ତାଙ୍କ ସଂସ୍ଥାରେ ବର୍ତ୍ତମାନ 25 ଜଣ କାମ କରୁଛନ୍ତି। ତାଙ୍କ ସ୍ୱପ୍ନ ଏକ କମ୍ପାନୀ ତିଆରି କରିବେ, ଯେଉଁଥିରେ କେବଳ ଝିଅମାନଙ୍କୁ ଟ୍ରେନିଂ ଦେଇ ରୋଜଗାର ଦେବେ।
ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।